ଗୋମାଂସ ସହିତ ବେଆଇନ ଗଞ୍ଜେଇ ଜବତ, ଦୁଇ ଗିରଫ। ସମ୍ବଲପୁର ଜିଲ୍ଲା ହୀରାକୁଦ ଥାନା ଅନ୍ତର୍ଗତ ନୂଆ ଗୁଜାତାଲ ଗାଁରୁ ରବିବାର ସକାଳେ ହୀରାକୁଦ ପୋଲିସ ଗୋମାଂସ ସହିତ ବେଆଇନ ଗଞ୍ଜେଇ ଜବତ କରିଛି। ଏଭଳି ଅପରାଧିକ କାର୍ଯ୍ୟକଳାପ ଜାଣିବା ପରେ ସମ୍ପୃକ୍ତ ଗ୍ରାମରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଥିଲା। ଏହି ଘଟଣାରେ ପୋଲିସ ସମ୍ପୃକ୍ତ ଦୁଇ ଅଭିଯୁକ୍ତ ହୀରାକୁଦ ଅଞ୍ଚଳର 55 ବର୍ଷୀୟ ଗରିଧାରୀ ରୋହିଦାସ ଓ ତାଙ୍କର ଜଣେ ସହଯୋଗୀକୁ ଗିରଫ କରିଛି। ଅଭିଯୁକ୍ତ ଦ୍ୱୟଙ୍କ ନିକଟରୁ ପୋଲିସ ପ୍ରାୟ 3 କିଲୋଗ୍ରାମ ଗୋମାଂସ ସହ 5 କିଲୋରୁ ଉର୍ଦ୍ଧ୍ୱ ଓଜନର ଗଞ୍ଜେଇ ଜବତ କରିଛି। ହୀରାକୁଦ ଥାନାରେ ଏ ସମ୍ପର୍କରେ ପୋଲିସ 337ରେ 25ରେ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ କରୁଛି। ସମ୍ବଲପୁରରୁ ଲିପନ ନାୟକଙ୍କ ରିପୋର୍ଟ, ପ୍ରୟାସ ଓଡ଼ିଶା ନ୍ୟୁଜ୍।
Bureau report, Prayas Odisha news. Odisha ନ୍ୟୁଜ୍କୁ update ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.prayasodishanews.in search କରନ୍ତୁ। ଧନ୍ୟବାଦ।